ମୋ ପୁଅକୁ ଜାଳି ଦିଅନି, ମୁଁ ଆସିଛି ତା ମାଆକୁ ନେଇ। ତାକୁ ଆମେ ସାଙ୍ଗରେ ନେଇଯିବୁ। ତା ମାଆ ଟିକେ ପୁଅର ମଲା ମୁହଁକୁ ଦେଖି ତାକୁ ଧରି ଟିକେ ବାହୁନି ବାହୁନି କାନ୍ଦିବ। ସେଥିପାଇଁ ତ ମୁଁ କେତେ ଦୂରରୁ ଛୋଟେଇ ଛୋଟେଇ ଧାଇଁ ଆସିଛି ଓଡ଼ିଶାକୁ। ଆଉ ତା ମା ବି ମୋ ସାଙ୍ଗରେ ଧାଇଁ ଆସିଛି ମଲା ପୁଅର ଟିକେ ମୁହଁ ଦେଖିବ ବୋଲି। ହଁ ଆଜ୍ଞା, ଏ ହତଭାଗ୍ୟ ବାପା ଜଣକୁ ଟିକେ ଦେଖନ୍ତୁ। ଦିବ୍ୟାଙ୍ଗ ହୋଇଥିଲେ ବି ପୁଅର ମୃତଦେହକୁ ଟିକେ ଦେଖିବାକୁ ଧାଇଁ ଆସିଛନ୍ତି ଝାଡ଼ଖଣ୍ଡରୁ। ଆଉ ସାଙ୍ଗରେ ନିଜ ସ୍ତ୍ରୀକୁ ବି ନେଇ ଆସିଛନ୍ତି। 27 ଦିନ ହେଲାଣି ପୁଅକୁ ଖୋଜୁଥିଲେ ବାପା ମା। ଶୁଣିବାକୁ ପାଇଥିଲେ ଯେ ଆଜି କୁଆଡ଼େ 81 ଜଣଙ୍କ ଶବଦାହ ହେବ ବୋଲି। ଆଉ ଆଜି ଏମ୍ସ ହସ୍ପିଟାଲରେ ପୁଅର ମୃତଦେହକୁ ପାଇଛନ୍ତି। 27 ଦିନ ପରେ ପୁଅକୁ ପାଇଲେ, କିନ୍ତୁ ସେ ପୁଣି ମୃତ ଅବସ୍ଥାରେ। ଏ ଦୁଃଖକୁ କେମିତି ସହ୍ୟ କରିପାରିବେ ପୁତ୍ରହରା ବାପା ମା? ପୁଅର ମୃତଦେହକୁ ନେବା ପାଇଁ ଆସିଛନ୍ତି ଝାଡ଼ଖଣ୍ଡରୁ ଭୁବନେଶ୍ୱର ଏମ୍ସକୁ। ଆଉ ଟିକେ ଦେଖନ୍ତୁ, ଭଲ ଭାବରେ ଚାଲି ବି ପାରୁନାହାନ୍ତି। 27 ଦିନ ତଳେ ପୁଅର ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏ ବାପା ଜଣକ ଜାଣିନଥିଲେ କି ପୁଅ ଜୀବିତ କି ମୃତ। ଆଉ ଆଜି 27 ଦିନ ବିତିବା ପରେ ମଲା ପୁଅକୁ ପାଇଛନ୍ତି ଏଇ ବାପା ଜଣକ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୃତକଙ୍କ ବାପା।
हाँ, लड़का था। हाँ, लाश मिल गया। हाँ, जाएंगे घर।
ଝାଡ଼ଖଣ୍ଡରୁ ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ ମୃତ ଯୁବକଙ୍କ ବାପା ମା ଓ ସମ୍ପର୍କୀୟ। ପୁଅର ମୃତଦେହକୁ ଗାଡ଼ିରେ ନେଇ ନିଜ ଗାଁରେ ଶବଦାହ କରିବେ। ଭିଣେଇ କହୁଛନ୍ତି କି ଚେନ୍ନାଇ ଯାଉଥିଲା ମୋ ଶଳା। ବାହାନଗା କରମଣ୍ଡଳ ଟ୍ରେନ୍ରେ ବସିଯିବା ବେଳେ ଘରକୁ ଫୋନ୍ କରିଥିଲା, ଆଉ ତାଙ୍କ ସହ କିଛି ସମୟ କଥା ମଧ୍ୟ ହୋଇଥିଲା। ତାର କିଛି ସମୟ ପରେ ଆଉ ଶଳାର ଫୋନ୍ ଲାଗିନଥିଲା। ଆଉ ଜାଣିବାକୁ ପାଇଥିଲେ ଯେ ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ଶଳା ଆସୁଥିଲେ, ସେଇ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି। ସଙ୍ଗେ ସଙ୍ଗେ ଆସିଥିଲେ ଦୁର୍ଘଟଣାସ୍ଥଳକୁ ଶଳାକୁ ଖୋଜିବାକୁ, କିନ୍ତୁ ତାଙ୍କୁ ପାଇନଥିଲେ। ସେବେଠାରୁ ବହୁ ଖୋଜାଖୋଜି କରୁଥିଲେ ପରିବାର ଲୋକେ। ଆଉ ଆଜି ଶଳାର ମୃତଦେହକୁ ଏମ୍ସ ହସ୍ପିଟାଲରୁ ପାଇଛନ୍ତି। ତାର ମୃତଦେହକୁ ଗାଡ଼ି ଯୋଗେ ଝାଡ଼ଖଣ୍ଡକୁ ନେଉଛନ୍ତି।
वो हमको फ़ोन करता था ना, वो जाने वक्त, वो जब गाड़ी धरता था, हम चेन्नई में थे, तो बोलता है आ रहे हैं, तो आया, ट्रेन धरा तब फ़ोन किया। उसके बाद फ़ोन नहीं लगा रात से। उसके बाद सुने हंगामा हुआ, तब वहाँ से आए खोजने के लिए, तब बॉडी मिला। जब डीएनए टेस्ट में गया उसके बाद 6 तारीख को, उसके बाद फिर बोला आया अंदर गया है।
27 ଦିନ ପରେ ଶେଷରେ ପୁଅର ମୃତଦେହକୁ ପାଇଲା ବାପା। ଅନେକ ମୃତଦେହ ଚିହ୍ନଟ ହୋଇପାରିନଥିବା ବେଳେ ମୃତଦେହଗୁଡ଼ିକୁ ବିଭିନ୍ନ ହସ୍ପିଟାଲରେ ରଖାଯାଇଥିଲା। ସେଥିମଧ୍ୟରୁ ଭୁବନେଶ୍ୱର ଏମ୍ସରେ 90ଟି ମୃତଦେହ ରଖାଯାଇଥିଲା। ଆଜି ଡିଏନ୍ଏ ଟେଷ୍ଟ ଜରିଆରେ 29ଟି ମୃତଦେହକୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ପରିବାରର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ମୃତଦେହଗୁଡ଼ିକୁ ସେମାନଙ୍କ ଅଞ୍ଚଳକୁ ନେବା ଲାଗି ସରକାରଙ୍କ ପକ୍ଷରୁ ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଣିଜ୍ୟ ପରିବହନ ବିଭାଗ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଆଉ ଯେଉଁ ଡେଡ଼୍ ବଡ଼ି ଗୁଡ଼ାକ ଆଜି ହସ୍ତାନ୍ତର କରାଯିବ, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କର ଗାଁକୁ ପଠାଇବୁ, ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ସେଥିପାଇଁ ଆମେ ଆମ୍ବୁଲାନ୍ସ ରେଡ଼ି ରଖିଛୁ ଏବଂ ଯେତେବେଳେ ଆମକୁ ଡେଡ଼୍ ବଡ଼ି ହସ୍ତାନ୍ତର କରିବେ, ଆମେ ତୁରନ୍ତ ତାଙ୍କର ଗାଁକୁ ପଠାଇବା ବ୍ୟବସ୍ଥା କରିବୁ।
ଭୁବନେଶ୍ୱରରୁ ଦେବସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।